ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ସିଦ୍ଧି ଚାହେଁ ଅଭି କିଛି ତାଙ୍କ ସପକ୍ଷରେ କିଛି କହୁ। ଭୂମି କଥା ଏତେ ହଟ୍ ଲାଗିଛି ସିଦ୍ଧିକି ଯେ ସିଦ୍ଧି କହିବେ, "ଅଭି, ତମେ କିଛି କହୁନ କ'ଣ ପାଇଁ? ତମେ ସବୁବେଳେ ଚୁପ୍ ରହୁଛ କାହିଁକି?" ଅଭି ସିଦ୍ଧି ଉପରୁ ରାଗି କହିବେ କି, ବନ୍ଦ କର ସିଦ୍ଧି, ଏ ଘରେ ଯାହା ବି ଘଟୁଛି, ଯାହା ବି ହେଉଛି, ସବୁ ତମରି ପାଇଁ ହେଉଛି। ଆଗରୁ ଆମେ କେତେ ଖୁସିରେ ଥିବୁ, କେତେ ଭଲରେ ଥିବୁ, ହସ ଖୁସି ମିଳିମିଶି ଚଳୁଥିଲୁ, କିନ୍ତୁ ତମେ ଆସିଲା ପରଠୁ ଏ ଘରେ ସବୁ ଛିନଛତ୍ର ହେଇଯାଇଛି, ସବୁ କିଛି ବର୍ବାଦ ହେଇଯାଇଛି। ଏମିତି ମୋତେ ଆଖି କାଢ଼ିକି ଅନେଇଛ କ'ଣ? ସତ କହୁଛି ସିଦ୍ଧି, ତମ ସହିତ ଯଦି ଆୟୁଷ ଭାଇ ଆଉ ଆଶିଷ ପ୍ରାଙ୍କ କରନ୍ତି, କେବଳ ତମରି ପାଇଁ, କାରଣ ତମ କଥାବାର୍ତ୍ତା, ବିହେଭ୍ କାହାକୁ ବି ଭଲ ଲାଗେନି। ସବୁ ତମ ପାଇଁକି ଏ ଘର ଆଜି ଏମିତି ଭାଙ୍ଗି ଯାଇଛି। ଅଭି କଥା ଶୁଣି ସିଦ୍ଧିକୁ ବହୁତ କଷ୍ଟ ଲାଗେ, ସିଦ୍ଧି ବହୁତ କାନ୍ଦନ୍ତି। ଆଉ ସିଦ୍ଧି କହିବେ କି, ହଁ, ମୁଁ ମାନୁଛି, ମୋ କଥା ସମସ୍ତଙ୍କୁ କଷ୍ଟ ଦେଉଛି, ଏ ଘରେ ସବୁ ମୋରି ପାଇଁ ହେଉଛି, ଆଉ ମୁଁ ଏକୁଟିଆ ଅଛି ବୋଲି ମୋତେ ପନିସମେଣ୍ଟ ପରି ଲାଗୁନି, ବରଂ ମୋତେ ବହୁତ ଭଲ ଲାଗୁଛି। ଆଉ ଏସବୁ କେବଳ ଆଉ କେବଳ ତମରି ପାଇଁ ଆଶିଷ, ମୁଁ ତମ ଖୁସି ପାଇଁ ହିଁ ସବୁ କରିଛି। ଆଶିଷ, ମୁଁ ତମକୁ ବାହା ହେଇଛି, ଘର ଲୋକଙ୍କୁ ନୁହଁ। ଆଶିଷ, ମୁଁ ତମକୁ ଖୁସି କରିବାକୁ ଚାହୁଁଛି, ବାକି ସମସ୍ତଙ୍କୁ ନୁହଁ। ହଁ, ମୁଁ ମାନୁଛି ତମ ଖୁସି ତମ ପରିବାର ସହିତ ଅଛି, ତଥାପି ମୁଁ ବହୁତ ଚେଷ୍ଟା କରୁଛି ଘର ଲୋକଙ୍କୁ ଖୁସି କରିବା ପାଇଁ, କିନ୍ତୁ ନା, ସେ କଥା କେହି ବି ବୁଝିପାରୁନାହାନ୍ତି। ମୁଁ ଜାଣିଛି ତମ ଖୁସି କେବଳ ପରିବାର ସହିତ ଅଛି। ମୁଁ ଜାଣିଛି ଅଭି ଖୁସି ରହିଲେ ମୁଁ ତାଙ୍କ ଖୁସିକି ଆହୁରି ବଢ଼େଇବାକୁ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି, କିନ୍ତୁ ନା, ଏବେ ମୋତେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ଆଶିଷ କହି ଅଭି କହିବେ କି କ'ଣ ନା, ମୋତେ ଏସବୁ ମାଆଙ୍କ ଆଗରେ ସବୁ ସତ କହିବାକୁ ପଡ଼ିବ। ସିଦ୍ଧି କହିବା ଅଭି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏପଟେ ଆକାଶଙ୍କ ହାତ ନେଇ ଶାନ୍ତି ମା ତାଙ୍କ ମଥାରେ ମୁଣ୍ଡରେ ହାତ ଦେଇ କହିବେ କି, ଆକାଶ, ମୁଁ ନଥିଲା ସମୟରେ ଏ ଘରେ ସବୁ କ'ଣ ଘଟିଛି ମୋତେ ତୁ ସବୁ ଗୋଟି ଗୋଟି କରି କହ। ଆକାଶ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆକାଶକୁ ବଞ୍ଚାଇବା ଯାଇ ଭୂମି କହିବେ କି, ମା, ଆପଣ ଆକାଶକୁ କାହିଁକି ମୁଣ୍ଡ ଛୁଆଉଛନ୍ତି? ସେମିତି କିଛି ବି ହେଇନି। ଶାନ୍ତି ମା ବହୁତ ରାଗିଯାଆନ୍ତି, କହିବେ କି, ମୁଁ ମୋ ପୁଅ ସହିତ କଥା ହେଉଛି। ହଁ, ମୁଁ ମାନୁଛି ମୁଁ ଭଲ ଶାଶୁ ହେଇଛି ବୋଲି, ତା ମାନେ ତୁ ମୋ ଉପରେ ଚଢ଼ିକି କଥାବାର୍ତ୍ତା କରିବୁନୁ, ବୁଝିଲୁ? ତୁ ବୋହୂ ବୋହୂ ହିସାବରେ ରହ, ମୁଁ ମୋ ପୁଅ ସହିତ କଥା ହେବାକୁ ଚେଷ୍ଟା କରୁଛି, ବୁଝିଲୁ? ଆଉ ଏ ଘରେ କ'ଣ ହେଇଛି ମୋତେ ମୋ ପୁଅ ହିଁ କହିବ। ଏପଟେ ଶାନ୍ତି ମା କଥା ଶୁଣି ସିଦ୍ଧି ସାଡ଼ୁ ଆସିଯାଆନ୍ତି ଆଉ କହିବେ କି, ମା, ମୁଁ କହୁଛି ସବୁ ସତ କଥା କ'ଣ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଶାନ୍ତି ମା କହିବେ, କ'ଣ ହେଇଥିଲା ମୁଁ ଘରେ ନଥିଲା ବେଳେ କ'ଣ ହେଇଥିଲା ସିଦ୍ଧି? ମୋତେ ତୁ ସବୁ ସତ କହ। ସିଦ୍ଧି କହିବେ କି, ମା, ଆପଣ ଘରର ମଙ୍ଗଳ ପାଇଁ ଯେତେବେଳେ ପୂଜା କରିବାକୁ ଯାଇଥିଲେ, ସେତେବେଳେ ଭୂମି ଅପା ଆକାଶ ସେତିକିବେଳେ ଭୂମିକୁ କହିବେ କି, ଦେଖିଲ ତ ଭୂମି, ମୁଁ କହୁଥିଲି ନା ସିଦ୍ଧି ଆଜି ସବୁ ସତ କଥା କହିଦେବେ। ମୁଁ କହୁଛି ଆଗରୁ ନା ତମେ ମାଆଙ୍କୁ ସବୁ ସତ କହିଦେବେ, ଏବେ କ'ଣ ହେଲା? ମାଆଙ୍କ ଆଗରେ ସିଦ୍ଧି ସବୁ ସତ କଥା କହିଦେବେ। ସିଦ୍ଧି ପୁଣି କହିବାକୁ ଗଲେ, ମା, ଆପଣ ଯେତେବେଳେ ଘରେ ନଥିଲେ ସେତେବେଳେ ଭୂମି ଅପା। ଆକାଶ ସିଦ୍ଧିଙ୍କ କଥାକୁ ଇଗ୍ନୋର କରି କହିବେ କି, ନାଇଁ ମା, କଥା କ'ଣ କି ଭୂମି ଆୟୁଷ ଆଉ ଆଶିଷକୁ ମାରିଛନ୍ତି। ଶାନ୍ତି ମା ଶୁଣିକି ଏକଥା ବହୁତ ରାଗିଯାଆନ୍ତି, କହିବେ କି, ମୁଁ ଘରେ ନଥିଲା ବେଳେ ତୁ ମୋ ପିଲାମାନଙ୍କ ଉପରୁ ହାତ ଉଠେଇବାକୁ ତୋର ସାହସ କେମିତି ହେଲା? ଭୂମି ଡରି କହିବେ କି, ନାଇଁ ମା, ଆକ୍ଚୁଆଲି କଥା କ'ଣ କି ଆୟୁଷ ଆଉ ଆଶିଷ ସିଦ୍ଧିଙ୍କୁ ବହୁତ ଡରଉଥିଲେ, ତାଙ୍କ ସହିତ ପ୍ରାଙ୍କ କରୁଥିଲେ, ଯେଉଁଟାକି ସିଦ୍ଧି ସେନ୍ସଲେସ୍ ହେଇଯାଇଥିଲେ, ଆଉ ମୁଁ ସେଥିପାଇଁକା ମାରିଥିଲି। ଶାନ୍ତି ମା ଏ କଥା ଶୁଣି ବହୁତ ହସନ୍ତି, କହିବେ, ଆରେ, ଘରେ ଏମିତି ଥଟ୍ଟା ମଜା ରହିଲେ ଘର ପୁରିଲା ପୁରିଲା ଲାଗେ ଆଉ ଘର ବହୁତ ସୁନ୍ଦର ଲାଗେ, ତୁ ସେଥିପାଇଁ ସେନ୍ସଲେସ୍ ହେଇଯାଇଥିଲୁ? ଶାନ୍ତି ମା ବହୁତ ହସନ୍ତି। ପୁଣି ସିଦ୍ଧି କହିବେ କି, ନା ମା, କଥା କ'ଣ କି ଆପଣ ଯେତେବେଳେ ଘରେ ନଥିଲେ ସେତେବେଳେ ଭୂମି ଅପା। ପୁଣି ସିଦ୍ଧିଙ୍କ କଥାକୁ ବଞ୍ଚେଇବା ଯାଇକି ଅଭି ସିଦ୍ଧିଙ୍କୁ ରୋକିଦେଇ କହିବେ କି, ନାଇଁ ମା, କଥା କ'ଣ କି ସିଦ୍ଧି ସେତେବେଳେ ଯେତେବେଳେ ସେନ୍ସଲେସ୍ ହେଇଯାଇଥିଲେ, ଭୂମି ଭାଉଜ ସିଦ୍ଧିକୁ ସମ୍ଭାଳି ନେଇଥିଲେ ଆଉ ସିଦ୍ଧି ବହୁତ ଏକଦମ ଠିକ୍ ହେଇଥିଲେ, କାରଣ ଭୂମି ଭାଉଜ ସିଦ୍ଧିକୁ ବହୁତ ଭଲ ପାଆନ୍ତି ନା। ଶାନ୍ତି ମା କହିବେ, ହଁ, ଠିକ୍ କଥା। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସିଦ୍ଧି ସବୁ ସତ କହିବାକୁ ଆସିଲା ବେଳେ ସମସ୍ତେ ମିଳିମିଶି ସିଦ୍ଧିକୁ ତ ଅଟକେଇ ଦେଲେ। କ'ଣ ସିଦ୍ଧି ତା କଥା ଅଟକେଇ ଦେଇପାରିବ ନା ଶାନ୍ତି ମାଆଙ୍କ କାନକୁ ସବୁ ସତ ଆସିପାରିବନି? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ।